7 ବର୍ଷର କୁନି ଆଇପିଏସ୍ ଅଫିସର ୟୁନିଫର୍ମ ପିନ୍ଧିଲେ, ସଲ୍ୟୁଟ୍ ପାଇଲେ। ନୟାଗଡ଼ ଇଟାମାଟି ଥାନା ସଙ୍ଖେଇ ଗାଁର ଅଶିଷ ସ୍ବାଇଁ ସାଜିଲେ ଆଇପିଏସ୍ ଅଧିକାରୀ। ନୟାଗଡ଼ ଏସପି ରାହୁଲ ଜୈନ୍ ଖୋଦ୍ ଆଇପିଏସ୍ ୟୁନିଫର୍ମ ଆଶିଷଙ୍କୁ ଦେଲେ। ନିର୍ବାଚନ ବେଳେ ଗାଁରେ ସୁରକ୍ଷା ଯାଞ୍ଚ କରିବାକୁ ଆସିଥିବା ବେଳେ କୁନି ଆଶିଷ ତାଙ୍କୁ ଭେଟିଥିଲା। ଦିନେ ପୋଲିସ ଅଧିକାରୀ ହେବା କଥା ସେ ନୟାଗଡ଼ ଏସପିଙ୍କୁ ଜଣାଇଥିଲା। ଆଉ ଏଇ କଥାକୁ ମନେ ରଖି ଆଶିଷ ପାଇଁ ଆଇପିଏସ୍ ୟୁନିଫର୍ମ ଆଣି ଦେଇଥିଲେ ଏବଂ ଗାଁରେ ଆଶିଷକୁ ଆଇପିଏସ୍ ଅବତାରରେ ଦେଖି ସମସ୍ତେ ଖୁସି ବି ହୋଇଯାଇଥିଲେ। ତେବେ ପୋଲିସ ଓ ଜନତାଙ୍କ ଭିତରେ ସୁସମ୍ପର୍କ ରଖିବାକୁ ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥିଲା।
ଲୋକଙ୍କ ସମ୍ପର୍କରେ ଏବେ ସେ ବ୍ରିଟିଶ ଯୁଗର ପୋଲିସିଂ ନାହିଁ କି ପୋଲିସକୁ ଦେଖିଲେ ଆମେ ଭୟ କରିବା। ପୋଲିସ ତ ଆପଣ ପାଇଁ ଅଛି, ଆପଣଙ୍କ ବନ୍ଧୁ ଅଛି। ଯିଏ ଖରାପ କାମ କରିବ ସେ ଡରିବ, ଯିଏ ଭଲ କାମ କରିବ ଆମେ ତାଙ୍କୁ ସାଙ୍ଗରେ ବସେଇବୁ। ଯଦି କୌଣସି ପ୍ରକାର ଅସୁବିଧା ସୁବିଧା ଥିବ, ଆମର ଆଇଆଇସି ଇଟାମାଟି ଏଠି ଅଛନ୍ତି। ସଙ୍ଖେଇ ଗ୍ରାମ ଯେହେତୁ ଆମର ଇଟାମାଟି ଥାନା ଅଣ୍ଡରରେ ଯାଉଛି, ଇଟାମାଟି ଥାନାରୁ ଜଣେ ଅଫିସର କିମ୍ବା ଜଣେ କନଷ୍ଟେବଲ ସଙ୍ଖେଇ ପାଇଁ ଆମେ ନୋଡାଲ ଅଫିସର ଦେବା।